ଜାମିନ ମିଳିବା ପରେ ବିଧାୟକ ପ୍ରଭାତ ବିଶ୍ୱାଳ ରଖିଛନ୍ତି ପ୍ରତିକ୍ରିୟା। ହାଇକୋର୍ଟ, ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଭାତ। ଜନସାଧାରଣ ତାଙ୍କ ଉପରେ ଭରସା ରଖୁଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଅପେକ୍ଷା ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଅଧିକ ଉନ୍ନତ ଚିକିତ୍ସା ପାଇଁ ଆସନ୍ତା 28ରେ ଦିଲ୍ଲୀ ଯିବେ ପ୍ରଭାତ। ସୁସ୍ଥ ହୋଇ ପୁଣି ଲୋକଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି ପ୍ରଭାତ।
ଦେଖନ୍ତୁ, ଆଜି ସିସୋ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ସେ ମଧ୍ୟ ଅସୁସ୍ଥ ରହିଛନ୍ତି ଦୀର୍ଘ ଦିନ ହେବ। ସମସ୍ତେ ମନ୍ତ୍ରୀ ବିଧାୟକ ଆସି ମଧ୍ୟ ତାଙ୍କୁ ଭେଟିଛନ୍ତି। ଆମେ ମଧ୍ୟ ସେଇ ମେଡିକାଲରେ ଆସି ପହଞ୍ଚିଛୁ, ଆଞ୍ଚଳିକ ମେରୁଦଣ୍ଡ କେନ୍ଦ୍ରରେ।
ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମୋ ବାପା ମାଆଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ପ୍ରଦାନ କରିଥିବାରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ମୋର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଉଛି। ମୋତେ ଏ ବିପଦ ସମୟରେ ମୋର ନିଷ୍ଠା ଏବଂ ସ୍ୱଚ୍ଛତା ପାଇଁ ମୋତେ ହାତ ବଢ଼େଇଥିବାରୁ ଏ ବିପଦ ସମୟରେ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆପଣଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଆପଣ କୋହଭରା କଣ୍ଠରେ କହିଥିଲେ ଯେ ଗୋଟେ ସତ୍ୟର ହେବ ଜୟ। ଆଜି ଭାବୁଛନ୍ତି କି ସେ ସମୟ ଆପଣଙ୍କ ପାଖକୁ ଆସି ପହଞ୍ଚି?
ଆଜି ବି କହୁଛି, ସେଦିନ ଯେହେତୁ ଠିକ୍ ଭାବରେ ଜାଣିପାରୁନଥିଲି, ସେଦିନ MRI ସେଣ୍ଟରରୁ ସିଧା ଫେରିଥିଲି। ଆଜି କିନ୍ତୁ ଭଲ ଲାଗୁଛି, ଆଶ୍ୱସ୍ତି ଲାଗୁଛି। ମ୍ୟାଟର ସବଜୁଡ଼ିସ୍ ଅଛି, ଯାହା କହିବି ବିଚାର ବିମର୍ଶ କରି ଆପଣମାନଙ୍କୁ ଜଣାଇବି।
ସିଧାସଳଖ ଶୁଣୁଥିଲେ, ଆମ ସହିତ ଥିଲେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହୁଥିଲେ ମ୍ୟାଟର ସବଜୁଡିସ୍ ଅଛି, ସେ ନେଇ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ସେ ପୁଣି ନିର୍ବାଚନ ମଣ୍ଡଳୀ ଫେରିବେ ଏବଂ ଲୋକମାନଙ୍କ ଦୁଃଖୀ ରଙ୍କିଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।